ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଜୋନ୍ ଜିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ବାହ୍ୟ ଶକ୍ତିରୁ ଦୂରେଇ ରୁହ। ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ଘରେ ଘରେ ତିରଙ୍ଗା ଅଭିଯାନ। ତେବେ କାଲିଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ତିରଙ୍ଗା ଅଭିଯାନ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ସ୍ତର ଯାଏଁ ଘରେ ଘରେ ତିରଙ୍ଗା ଅଭିଯାନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥାନାରୁ ବାଇକ୍ ବିକ୍ରି ଘଟଣା, ସବୁ ସତ ମାନିଲା କବାଡ଼ିଆ, ଧରାପଡ଼ିଲା ଆଇଆଇସିଙ୍କର ମିଛ। ବାଲେଶ୍ୱର ବହୁଚର୍ଚ୍ଚିତ ଶିଳ୍ପାଞ୍ଚଳ ଥାନାରୁ ବାଇକ୍ ବିକ୍ରି ହେବା ଘଟଣାରେ ଏବେ ସାମ୍ନାକୁ ଆସିଅଛି ଚାଞ୍ଚଲ୍ୟକର ତଥ୍ୟ। ବାଇକ୍ କିଣିଥିବା କବାଡ଼ିଆ ସବୁ କଥା ମାନିବା ପରେ ଆଇଆଇସିଙ୍କର ମୁହଁ ତଳକୁ ହୋଇଯାଇଛି। ନ୍ୟୁଜ୍ ସେଭେନରେ ଏହି ଖବର ପ୍ରସାରିତ ହେବା ସହିତ ଜଗତ ତେବେ ସଜାଗ ହୋଇଛି ପୋଲିସ ପ୍ରଶାସନ। ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ବାଲେଶ୍ୱର ଏସ୍ପି ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କ ଅନ୍ୟ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲିଜିୟମ ସୁପାରିଶ କରିଛନ୍ତି। ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ କଲିଜିୟମ ବୈଠକରେ ଏହି ସୁପାରିଶ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀବାସୀ ପୁରୀରେ ରହି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ। ପୁରୀବାସୀ ଦାବି ପୂରଣ ପାଇଁ 130 ଦିନର ପଦଯାତ୍ରା। ଶ୍ରୀକ୍ଷେତ୍ରରେ ରହି ମଧ୍ୟ ପୁରୀବାସୀଙ୍କୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଛି। ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ, ହେଲେ ପୁରୀବାସୀଙ୍କ ପାଇଁ ଲମ୍ବା ଧାଡ଼ି। ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ଦାବିରେ ଏବେ ଆନ୍ଦୋଳନ ତେଜି ଉଠୁଅଛି। କାଲି ପୁରୀବାସୀଙ୍କର ପଦଯାତ୍ରା 130 ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, ହୀରାକୁଦ ଖୋଲିଲା ଆଉ ଚାରି ଗେଟ୍। ଉପରମୁଣ୍ଡରେ ବର୍ଷା ପାଇଁ ବଢ଼ିଲା ଜଳର ସ୍ତର। ଖୋଲିଲା ହୀରାକୁଦର ଆଉ ଚାରି ଗେଟ୍। ଏବେ ମୋଟ 12ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ଆଠଟି ଓ ଡାହାଣ ପାର୍ଶ୍ୱର ଚାରୋଟି ଗେଟ୍ ଖୋଲା ରହିଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 613.73 ଫୁଟ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 40 କିମି ବେଗରେ ବହିପାରେ ପବନ। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁର ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ଝଟକା ପବନ ବହିବା ସମ୍ଭାବନା ରହୁଛି। ତେବେ ସେହିପରି ସୋମବାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ ଗଜପତି, ମାଲକାନଗିରି, ନୟାଗଡ଼, କଳାହାଣ୍ଡି, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମିରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 15 ତାରିଖ ଯାଏଁ ବର୍ଷା ସହିତ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ସହ ଚେତାବନୀ ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଇବର ଠକେଇ ଏତଲା ପାଇଁ ପୋର୍ଟାଲ ସେବା ଆରମ୍ଭ। ଆଉ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବନି ଥାନା କିମ୍ବା ବ୍ୟାଙ୍କ। ସାଇବର ଠକେଇର ଶିକାର ହୋଇଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି ତେବେ ଫେରି ପାଇବେ ନିଜର ଫ୍ରିଜ୍ ତେବେ ଫ୍ରିଜ୍ ହୋଇଥିବା ଟଙ୍କା। ଆଉ ବାରମ୍ବାର ଥାନା ଏବଂ ବ୍ୟାଙ୍କକୁ ଆଉ ଦୌଡ଼ିବା ପାଇଁ ପଡ଼ିବନି। ଅନଲାଇନ୍ ସମାଧାନ ପାଇଁ ତିଆରି ହୋଇଛି ଦୁଇଟି ପୋର୍ଟାଲ।
ଭାରତ ସରକାରଙ୍କ ଦ୍ୱାରା ଦୁଇଟି ପୋର୍ଟାଲ ସର୍ବଜନୀନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାର ସମସ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ, କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ରାଜ୍ୟରେ ଚାଲୁଥିବା ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ଯୋଗାଣ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଧାନ ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ପ୍ରକାରର ଜଟିଳତା ନାହିଁ। ବିରୋଧୀ ଦଳ ପକ୍ଷରୁ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସରକାର ରାଜ୍ୟର ସମସ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, କାଲି ଆଜି ସୁଦ୍ଧା ସମୁଦାୟ 5093 ଜଣ ଚାଷୀ ସଫଳତାର ସହିତ ପଞ୍ଜୀକରଣ କରିସାରିଛନ୍ତି। ଯେଉଁ ଚାଷୀମାନଙ୍କ ପାଖରେ କୃଷକ ପଞ୍ଜୀକରଣ ଆଇଡି ନାହିଁ, ସେମାନେ ମଧ୍ୟ ବିନା କୌଣସି ସମସ୍ୟାରେ ଧାନ ପଞ୍ଜୀକରଣ କରିପାରିବେ, ଯଦି ଜମି ମାଲିକ ଉପସ୍ଥିତ ଥିବେ। ନାହାନ୍ତି, ତେବେ ସେଥିପାଇଁ ସରକାର ଏକ ସ୍ୱତନ୍ତ୍ର ତେବେ ଆପ୍ଲିକେସନ ଆଣୁଛନ୍ତି। ଭାଗ ଚାଷୀମାନେ ମଧ୍ୟ କେବଳ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ନିଜର ଧାନ ପଞ୍ଜୀକରଣ ସହଜରେ କରିପାରିବେ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାନଦୀରୁ ଭାସି ବଙ୍ଗୋପସାଗରରେ ଉଦ୍ଧାର ହେଲେ ଯୁବକ। ମହାନଦୀରୁ ଭାସି ଭାସି ସମୁଦ୍ରକୁ ଚାଲି ଯାଉଥିଲେ ଯୁବକ, ଉଦ୍ଧାର କଲା ମେରାଇନ୍ ଥାନା ପୋଲିସ। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ମହାନଦୀ ଓ ବଙ୍ଗୋପସାଗର ମିଳନସ୍ଥଳୀରେ ଘଟିଛି ଏଭଳି ଘଟଣା। ଯୁବକ ଜଣକ ପାଣିରେ ଭାସି ଯାଉଥିବା କିଛି ସ୍ଥାନୀୟ ଲୋକେ ଦେଖିବା ପରେ ତୁରନ୍ତ ମେରିନ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ବିଳମ୍ବ ନକରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ମେରିନ୍ ପୋଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ପାଇଁ ଲାଲକିଲ୍ଲାରେ ତେବେ ଅଭେଦ୍ୟ ସୁରକ୍ଷା, 20,000 ଯବାନ ମୁତୟନ। ସ୍ୱାଧୀନତା ଦିବସ ପାଳନ ପାଇଁ ଦିଲ୍ଲୀର ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିସିପି ଉତ୍ତର ରାଜ୍ୟ ବାଣ୍ଟିଆ କହିଛନ୍ତି ଯେ ସୁରକ୍ଷା ନିୟୋଜନ ଯୋଜନାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ମାନବ ଶକ୍ତି ଏବଂ ବୈଷୟିକ ନିୟୋଜନ। ସମାରୋହ ସମୟରେ ବିଭିନ୍ନ ଏଜେନ୍ସିର ପ୍ରାୟ 15,000ରୁ 20,000 ସୁରକ୍ଷାକର୍ମୀ ନିୟୋଜିତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ପ୍ରଦେଶ ଯୁବ କଂଗ୍ରେସର ବିଶାଳ ମଶାଲ ଶୋଭାଯାତ୍ରା। ପ୍ରଶ୍ନପତ୍ର ପ୍ରଘଟ ଓ ସରକାରୀ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ପ୍ରତିବାଦରେ କାଲି ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଏକ ବିଶାଳ ମଶାଲ ଶୋଭାଯାତ୍ରା ହୋଇଥିଲା। ଏଥିରେ ହଜାର ହଜାର ଯୁବ କଂଗ୍ରେସ କର୍ମୀମାନେ ତେବେ ମଶାଲ ଧରି ତେବେ ଜନପଥରେ ସରକାରଙ୍କ ବିକ୍ଷିପ୍ତ ଶିକ୍ଷାନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ରାଲି କରିଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୈତରଣୀରେ ପୁଣି ବନ୍ୟା, ଗାଁରେ ପଶିଲା ପାଣି, ହଜାର ହଜାର ହେକ୍ଟର ଚାଷଜମି ଜଳମଗ୍ନ। ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ବର୍ଷା ବି କମିଛି। ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ଗାଁ ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷ ଜମିରେ ପାଣି ଜମି ରହିଛି। ଯାଜପୁରର ଭଦ୍ରକ, ବାଲେଶ୍ୱର, ତେବେ ସେହିପରି କଟକ ସାଲେପୁର ବନ୍ୟା ଓ ବର୍ଷା ଯୋଗୁଁ ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ଅନେକଙ୍କର ଚାଳ ଛପର ଘର ଭୁଶୁଡ଼ି ପଡ଼ିଥିବା ବେଳେ ଜଳମଗ୍ନ ଜଳାଜମି, ଚାଷ ଜମି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ସର୍ଭେ ଆରମ୍ଭ କଲେ ଆସାମ ସରକାର। ସେପ୍ଟେମ୍ବର ମଧ୍ୟଭାଗରୁ କ୍ଷତିପୂରଣ ପ୍ରଦାନ। ଆସାମର ଚାରୋଟି ଜିଲ୍ଲା ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ବ୍ୟାପକ ଭାବରେ ପ୍ରଭାବିତ ହେବାର 3 ସପ୍ତାହ ପରେ ରାଜ୍ୟ ସରକାର ରବିବାର ବନ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ ଏକ ସର୍ଭେ ଆରମ୍ଭ କରିଛନ୍ତି। ଏହି ବନ୍ୟାରେ 99 ଜଣ ଜୀବନ ଯାଇଛି, ଶହ ଶହ ଘର ନଷ୍ଟ ହୋଇଛି ଏବଂ ହଜାର ହଜାର ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 2026 ଠାରୁ ଅଧିକ ଭୟଙ୍କର ହେବ 2027, ସାମ୍ନାକୁ ଆସିଲା ପାଞ୍ଚ ବଡ଼ ଭବିଷ୍ୟବାଣୀ। ସମଗ୍ର ବିଶ୍ୱ ବିଗତ କିଛି ବର୍ଷ ମଧ୍ୟରେ ଅନେକ ବଡ଼ ଧରଣର ପରିବର୍ତ୍ତନ ଏବଂ ଅସ୍ଥିରତା ଦେଇ ଗତି କରୁଅଛି। ତେବେ 2020ର ଲକଡାଉନ ଠାରୁ ଆରମ୍ଭ କରି 2021 କରୋନା ଦ୍ୱିତୀୟ ଲହର ପର୍ଯ୍ୟନ୍ତ ମାନବ ସମାଜ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଛି। ଏହାପରେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ 2023ର ଇସ୍ରାଏଲ ହମାସ ସଂଘର୍ଷ ବିଶ୍ୱ ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ବର୍ତ୍ତମାନ 2024ରୁ 2026 ମଧ୍ୟରେ ଜାରି ରହିଥିବା ଏହି ଅସ୍ଥିରତା ମଧ୍ୟରେ ଜ୍ୟୋତିର୍ବିଜ୍ଞାନୀ ଏବଂ ବିଶେଷଜ୍ଞମାନେ 2027 ବର୍ଷକୁ ଏକ ନିୟମିତ ମୋଡ଼ ଭାବରେ ଦେଇଛନ୍ତି। ମହାମାରୀ ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା।
ତେବେ କିନ୍ତୁ କ୍ରମାଗତ ଯୁଦ୍ଧ ଏବଂ ଆର୍ଥିକ ଅସ୍ଥିରତା ମଧ୍ୟବିତ୍ତ ଶ୍ରେଣୀର ଅଣ୍ଟା ଭାଙ୍ଗି ଦେଇଛି। ମୁଦ୍ରାସ୍ଫୀତି, ବେକାରୀ ଏବଂ ବିଶ୍ୱସ୍ତରରେ ବଢ଼ୁଥିବା ହିଂସା ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇ ଦେଉଛି। 2026 ଶେଷ ସୁଦ୍ଧା ଅନେକ ଦେଶର ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଏବଂ ହମାସ ସଙ୍କଟ ଯୋଗୁଁ ପେଟ୍ରୋଲିୟମ ଜନିତ ସମସ୍ୟା ଉଗ୍ର ରୂପ ନେବାର ଆଶଙ୍କା ରହିଛି। 2027 ମସିହାର ସବୁଠାରୁ ଆକର୍ଷଣୀୟ ଘଟଣା ହେଉଛି ଅଗଷ୍ଟ 2 ତାରିଖରେ ହେବାକୁ ଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ 2027ରେ ଯେଉଁ ହେଉଛି, ବଡ଼ ବିପଦ ଆସିବ। ବୈଜ୍ଞାନିକମାନଙ୍କର ଅନୁସାରେ ଏହା 21ତମ ଶତାବ୍ଦୀର ଅନ୍ୟତମ ଦୀର୍ଘତମ ପରାଗ ହେବ। ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବ। 1991 ପରଠାରୁ ଏହା ପୃଥିବୀରୁ ଦୃଶ୍ୟମାନ ହେଉଥିବା ସବୁଠାରୁ ପ୍ରଭାବଶାଳୀ ମହାଜାଗତିକ ଘଟଣା ହେବା ପାଇଁ ଯାଉଛି। ଏଭଳି ପରାଗ ପୁଣି ଥରେ ଦେଖିବା ପାଇଁ ମାନବ ସମାଜକୁ ଆଉ ପ୍ରାୟ 100 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିପାରେ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଆବାସ ଯୋଜନାରେ ଘର ପାଇଁ ଗୁହାରି। ଲଗାଣ ବର୍ଷାରେ ଭାଙ୍ଗିଗଲା ଗରିବ ପରିବାରର ଘର। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବାରୁ ଅନ୍ୟ ଘରେ ଆଶ୍ରୟ ନେବା ସହ ବାରଣ୍ଡାରେ ରୋଷେଇ କରି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ପରିବାର। ଘସିପୁର ବ୍ଲକ ତେବେ ଗୁପୁର ପଞ୍ଚାୟତ ବେଗୁନିଆଡିହ ଗ୍ରାମରୁ ଏଭଳି ଚିତ୍ର ସାମ୍ନାକୁ ଆସିଅଛି। ଗ୍ରାମର ନିରଞ୍ଜନ ଜେନାଙ୍କର ଦୁଇ ବଖରା ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଘର ଭାଙ୍ଗିବା ଯୋଗୁଁ ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଘର ଭାଙ୍ଗିବାର 2 ଦିନ ବିତିଥିଲେ ମଧ୍ୟ ଏଯାଏଁ କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ ନ କରି ଅଭିଯୋଗ ହୋଇଛି। ନିରଞ୍ଜନ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପର ଘରେ ମୂଲ ଲାଗି ପରିବାର ପୋଷଣ କରନ୍ତି। ଏଭଳି ଏବେ ଅନେକ ଘଟଣା ଏବେ ବର୍ଷା ପାଇଁ ଦୁର୍ଦ୍ଦଶା ହୋଇଛି, ଘର ଅନେକଙ୍କର ଭାଙ୍ଗିଛି। ତେବେ ଏହିସବୁ ଏଇଭଳି ଲୋକମାନଙ୍କୁ ଘର ତୁରନ୍ତ ଯୋଗାଇ ଦେବା ଲାଗି ସେ ଦାବି କରିଛନ୍ତି। କେବଳ ଏହି ନିରଞ୍ଜନ ନୁହନ୍ତି, ଓଡ଼ିଶାରେ ଅନେକ ବ୍ଲକରେ ପଞ୍ଚାୟତରେ ମଧ୍ୟ ଏମିତି ଲୋକ ଅଛନ୍ତି, ସେମାନଙ୍କର ବର୍ଷା ବନ୍ୟାରେ ମଧ୍ୟ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ସରକାର ଏହା ଉପରେ ବିଚାର କରି ଘର ତୁରନ୍ତ ଦେବା ଲାଗି ସେ ଅନୁରୋଧ କରିଛନ୍ତି। ତେବେ ଏହାରି ଭିତରେ ଆପଣମାନଙ୍କ ଏରିଆରେ ଏମିତି ହୋଇଛି କି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଖବରଟି ଯାଇପାରିବ। ତେବେ ସୂଚନା ରହୁଛି କି ଖୁବ୍ ଶୀଘ୍ର ଏମାନଙ୍କୁ ଘର ତ ମିଳିବ, ଏହା ସହିତ ଟଙ୍କା ପ୍ରଥମେ ମିଳିବ। ଏହା ସହିତ ଘର କରିବା ପାଇଁ ପ୍ରଥମେ ଟଙ୍କା ମିଳିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ଆପଣଙ୍କ ଆଡ଼େ ଏମିତି ହୋଇଛି କି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଖୁବ୍ ଶୀଘ୍ର ଆସିବ ଆବାସ ଯୋଜନାର ଆଉ ଏକ ନୂଆ ଲିଷ୍ଟ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଭାରତର ବଢ଼ିଲା ଅଡୁଆ, 100% ଟାରିଫ ଲଗାଇଲେ ଟ୍ରମ୍ପ। କ'ଣ ଆମେରିକା ବିରୁଦ୍ଧରେ WTO ଯିବ ଇଣ୍ଡିଆ? ତେବେ ୟୁଏସ୍ ସିନେଟ୍ ଭାରତ ସମେତ ପାଞ୍ଚଟି ଦେଶ ଉପରେ 100% ଟାରିଫ ଲଗାଇବା ପାଇଁ ନେଇ ଏକ ବିଲ୍ ପାସ୍ କରିଛି। ରୁଷିଆଠାରୁ ତେଲ କିଣିବା ଜାରି ରଖିଥିବା ଦେଶଗୁଡ଼ିକ ଟାର୍ଗେଟ କରିବା ଏହି ତେବେ ପ୍ରସ୍ତାବିତ ପଦକ୍ଷେପର ଉଦ୍ଦେଶ୍ୟ। ଆମେରିକାର ହ୍ୱାଇଟ୍ ହାଉସ୍ ତେବେ ରିପ୍ରେଜେଣ୍ଟରେ ଏହି ବିଲ୍ ଉପରେ 31 ଅଗଷ୍ଟରେ ଆଲୋଚନା ହେବାର ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍ ଆସୁଅଛି। ନୂଆଖାଇ ନୂଆଖାଇରେ ମିଳିବ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପୁଣି ତା ପୂର୍ବରୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ୱେବସାଇଟ୍ରେ ମଧ୍ୟ ଅପଡେଟ୍ ଦିଆଯାଇଛି ଯେ ସବୁ ଚାଷୀ ଭାଇମାନେ ଯେଉଁମାନେ ବି କରିନାହାନ୍ତି ଆଧାର ଲିଙ୍କ, ତୁରନ୍ତ ଲିଙ୍କ କରିବା ସହିତ ଅନେକ ଫାର୍ମରଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଛି, ତାହା ସଂଶୋଧନ କରିବା ଲାଗି ଏହି ସିଏମ୍ ପିଏମ୍ କିଷାନ ଯୋଜନା ଚାଷୀ ଭାଇମାନଙ୍କୁ ଅପଡେଟ୍ ଜାରି କରାଯାଇଅଛି। ତେବେ ଆପଣମାନଙ୍କ କ୍ଷେତ୍ରରେ ଏମିତି ତ୍ରୁଟି ହୋଇଛି କି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଏବେ ବନ୍ୟା କ୍ଷୟକ୍ଷତିରେ ମିଳିବ 8,000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ଟଙ୍କା। ଏହାରି ଭିତରେ ବନ୍ୟା ରିପୋର୍ଟ ଏବେ ଧୀରେ ଧୀରେ ଯାଉଛି ଏବଂ ଅନେକ ଚାଷୀମାନେ କ୍ଷତିପୂରଣ ଟଙ୍କା ପାଇବା ଆରମ୍ଭ ହୋଇଯାଇଛି। 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ଓଡ଼ିଶା ଚାଷୀଙ୍କ ପାଇଁ। ଏହାରି ଭିତରେ ଆପଣମାନଙ୍କ ଏରିଆରେ ଟଙ୍କା ମିଳିଲେ କି ନାହିଁ ବନ୍ୟା କ୍ଷୟକ୍ଷତି ଟଙ୍କା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଯାଇନାହିଁ, ରିପୋର୍ଟ ଯିବା ପରେ ପରେ ତୁରନ୍ତ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ପରିଶ୍ରମର ମୂଲ୍ୟ ରଖିବେ, ଭିଡ଼ିଓକୁ ସେୟାର କରିବେ। ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।